ପ୍ରତିଦିନ ଖାଆନ୍ତୁ କାଙ୍କଡ଼, ପାଖ ମାଡ଼ିବନି ଗୋଟିଏ ବି ରୋଗ, ତ୍ୱଚା କରିବ ଚକଚକ୍। ପିଲାବେଳୁ ପାଠ ବହିରେ ପଢ଼ି ଆସିଛେ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। କାଙ୍କଡ଼ ପ୍ରାୟତଃ ଅନେକ ଲୋକ ଏହି କଣ୍ଟା ଭଳି ଦେଖାଯାଉଥିବା ପରିବାଟିକୁ ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହି ପରିବାଟି ଦେହ ପାଇଁ କେତେ ଭଲ ବୋଧହୁଏ କେହି ଜାଣିନାହାନ୍ତି। ତଟକା ପରିବା ସମସ୍ତଙ୍କୁ ଖାଇବାର ଆବଶ୍ୟକତା ରହିଛି। ଏହା ଶରୀରରେ ଶକ୍ତି ଯୋଗାଇବାର କାମ କରେ। ଖାଲି ଶକ୍ତି ଯୋଗାଏ ନାହିଁ, ଶରୀରରେ ଲୁକାୟିତ ଅନେକ ରୋଗକୁ ଧୀରେ ଧୀରେ ମାରିବାର କାମ ମଧ୍ୟ କରେ। ତେବେ ଆପଣ ଜାଣିଛନ୍ତି କି କାଙ୍କଡ଼ ମଧ୍ୟ ଦେହ ପାଇଁ ଭାରି ଭଲ। ପ୍ରୋଟିନ୍ ଏବଂ ଆଇରନରେ ଭରପୁର ଏହି ପରିବାରେ କମ୍ କ୍ୟାଲୋରି ଥାଏ। ଏଥିରେ ଫାଇବର ଏବଂ ଆଣ୍ଟିଅକ୍ସାଇଡ୍ ମଧ୍ୟ ଭରପୁର ରହିଥାଏ। ତେଣୁ କାଙ୍କଡ଼ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଏବଂ ହଜମ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ଏହା ବ୍ୟତୀତ ସଂକ୍ରମଣକୁ ହ୍ରାସ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା କାଙ୍କଡ଼ର ଉପକାରିତା ସମ୍ବନ୍ଧରେ। ଉଚ୍ଚ ରକ୍ତଚାପ ଥିବା ଲୋକଙ୍କ ପାଇଁ କାଙ୍କଡ଼ ବହୁତ ଲାଭଦାୟକ। ହେଲ୍ଥ ବେନିଫିଟ୍ସ ଟାଇମ୍ସର ଏକ ରିପୋର୍ଟ ଅନୁସାରେ କାଙ୍କଡ଼ ସିଝା ପାଣି ପିଇବା ଦ୍ୱାରା ଉଚ୍ଚ ରକ୍ତଚାପକୁ ସନ୍ତୁଳିତ କରାଯାଇପାରେ। ମୌସୁମୀ ସମୟରେ ଲୋକମାନେ ପ୍ରାୟତଃ ଜ୍ୱର, ଥଣ୍ଡା ଏବଂ କାଶ ଭଳି ସାଧାରଣ ଭାଇରାଲ ସଂକ୍ରମଣରେ ପୀଡ଼ିତ ହୁଅନ୍ତି। ଏପରି ପରିସ୍ଥିତିରେ ଆପଣ ଏହି ସଂକ୍ରମଣକୁ ରୋକିବା ପାଇଁ ଖାଦ୍ୟରେ କାଙ୍କଡ଼ ଖାଇପାରିବେ। ଏହି ପରିବାରେ anti allergy, antioxidant, antibacterial, analgesics ଏବଂ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ରହିଛି। ଏହି ପରିବା ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତେବେ ଖାଲି ଶରୀର ପାଇଁ ନୁହେଁ, ତ୍ୱଚା ପାଇଁ ମଧ୍ୟ ଭାରି ଭଲ କାଙ୍କଡ଼। ସତେଜ କାଙ୍କଡ଼ ରସକୁ ଚର୍ମରେ ଲଗାଇବା ଦ୍ୱାରା ପିମ୍ପଲ ଏବଂ ବ୍ରଣ ଭଲ ହୋଇଥାଏ। ଏହାଛଡ଼ା ଅନ୍ୟାନ୍ୟ ଚର୍ମ ସମସ୍ୟା ପାଇଁ ଏହାର ଭଜା ମଞ୍ଜି ଲାଭଦାୟକ ହୋଇଥାଏ। କାଙ୍କଡ଼ ପ୍ରକୃତରେ ଏକ ଥଣ୍ଡା ପରିବା, ଯାହା ଖାଇବା ଦ୍ୱାରା ହଜମ ସହଜରେ ହୋଇଥାଏ। ଏହାର ମଣ୍ଡ ଏବଂ ମଞ୍ଜିରେ ଫାଇବର ଭରପୁର ମାତ୍ରାରେ ଥାଏ, ଯାହା ଗ୍ୟାଷ୍ଟ୍ରିକ୍ ଅଲସର, ହେମୋରାଇଡ୍ ଏବଂ କୋଷ୍ଠକାଠିନ୍ୟ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦୂର କରେ। କାଙ୍କଡ଼ ହେଉଛି ଏକ କମ୍ କ୍ୟାଲୋରିଯୁକ୍ତ ପରିବା, ଯାହା ଶରୀରର ଅତିରିକ୍ତ ଚର୍ବି ହ୍ରାସ କରିବାରେ ସାହାଯ୍ୟ କରେ। ତେଣୁ ଖାଦ୍ୟରେ କାଙ୍କଡ଼ର ସେବନ ନିହାତି କରନ୍ତୁ। Bureau report, Kanak news.